ଉତ୍ପାତ ହେଉଛନ୍ତି କଙ୍ଗନା, ଭାଇରାଲ ହେଲା ପ୍ରାଇଭେଟ ଭିଡ଼ିଓ। ନିଜର କଣ୍ଟ୍ରୋଲ ହରାଇ କେମିତି ହେଉଛନ୍ତି ଦେଖନ୍ତୁ। ଜେନ୍ଜିକୁ ବିରୋଧ କରିବା ତାଙ୍କ ପାଇଁ ହେଲା କାଳ। ଜେନ୍ଜି ଭାଇରାଲ କରିଥିଲେ ତାଙ୍କର ଏହି ପ୍ରାଇଭେଟ ଭିଡ଼ିଓ। ରାତାରାତି ଭାଇରାଲ ହେଲା କଙ୍ଗନାଙ୍କ ପ୍ରାଇଭେଟ ଭିଡ଼ିଓ। ଆଉ ଏହି ଭିଡ଼ିଓ ଭାଇରାଲ କଲେ ଦେଶର ଯୁବପିଢ଼ି। ଜେନ୍ଜିଙ୍କ ପଛରେ ଲାଗିବା କଙ୍ଗନାଙ୍କୁ ପଡ଼ିଲା ଭାରି। ତାଙ୍କର ବ୍ୟକ୍ତିଗତ ଜୀବନକୁ ସବୁ କଳାଚିଠା ଖୋଲିଦେଲେ ଜେନ୍ଜି। କେବେ ଆଉ କେଉଁଠି କଙ୍ଗନା କି କାଣ୍ଡ କରିଥିଲେ, ସବୁର ଡାଟା କଲେକ୍ସନ କରି ଇଣ୍ଟରନେଟରେ କରିଦେଲେ ଭାଇରାଲ। ହଁ ଦର୍ଶକ ବନ୍ଧୁ, ଥରେ ଦେଖୁନାହାନ୍ତି କଙ୍ଗନାଙ୍କର ଏହି ଭିଡ଼ିଓ। ଆଜ୍ଞା, ଦେଖିଲେ ତ ଗୋଟେ ଡ୍ୟାନ୍ସ ବାର୍ରେ କେମିତି ହେଉଛନ୍ତି ବର୍ତ୍ତମାନ ବିଜେପିର ସାଂସଦ ଥିବା ବା ବଲିଉଡ ହିରୋଇନ କଙ୍ଗନା ରଣାୱତ। ଯେତେବେଳେ ନିଟ୍ ଏକ୍ଜାମ ପେପର ଲିକ୍କୁ ନେଇ ସାରା ଦେଶଟା ଉଠୁଛି ଆଉ ପଡୁଛି, ଠିକ୍ ସେତେବେଳେ ଯୁବପିଢ଼ିକୁ ଗଟର ଛାପ ଆଉ ଏହିଭଳି ଅନେକ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା।
मैंने कुछ प्रोटेस्टर्स को, जो कि गटर छाप, अनैतिक, अश्लील बिहेवियर सड़क पर बच्चों के सामने, बुजुर्गों के सामने, महिलाओं के सामने डिस्प्ले कर रहे थे, उस
ଆଉ ଯାହାର ଭିଡ଼ିଓ ଦେଶର ଯୁବପିଢ଼ିଙ୍କୁ କଠୋର ଆଘାତ ଦେଇଥିଲା। ହେଲେ ଏବେ କଙ୍ଗନାଙ୍କ ଇଜ୍ଜତ ଇଣ୍ଟରନେଟରେ ନିଲାମ କରିଦେଲେ ଜେନ୍ଜି। ସେ ଭାବିଥିଲେ ମୁଁ ଏମିତି କିଛି କହିବି ଆଉ ବାବା ନେବି, ହେଲେ ତାଙ୍କର ସବୁ ଭାବନା ଭୁଲ ହୋଇଗଲା। ସୋସିଆଲ ମିଡିଆରେ ଅନେକ ୟୁଜର କଙ୍ଗନାଙ୍କ ପୁରୁଣା ବକ୍ତବ୍ୟ, ସାକ୍ଷାତକାର ଏବଂ ବିଭିନ୍ନ ସମୟର ବିବାଦୀୟ ଘଟଣାକୁ ଏକାଠି କରି ଭିଡ଼ିଓ ଓ ପୋଷ୍ଟ ତିଆରି କରି ସେୟାର କରୁଛନ୍ତି, ଯାହାଫଳରେ #କଙ୍ଗନାରନାୱତ ସମ୍ପର୍କିତ ହ୍ୟାଶଟ୍ୟାଗ ମଧ୍ୟ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳୁଛି। ଏହା ଫଳରେ କଙ୍ଗନା ରଣାୱତ ସମ୍ପର୍କିତ ହ୍ୟାଶଟ୍ୟାଗ ମଧ୍ୟ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳୁଛି। କେହି କଙ୍ଗନାଙ୍କୁ ସମର୍ଥନ କରୁଥିବା ବେଳେ ଆଉ କେହି ତାଙ୍କ ମନ୍ତବ୍ୟକୁ କଡ଼ା ଭାବେ ବିରୋଧ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଭିଡ଼ିଓ କିମ୍ବା ଦାବି ସତ୍ୟ ହୋଇନଥାଏ। ଅନେକ ସମୟରେ ପୁରୁଣା ଭିଡ଼ିଓକୁ ନୂଆ ଘଟଣା ସହ ଯୋଡ଼ି ଭାଇରାଲ କରାଯାଏ। ସେଇଥିପାଇଁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ସତ୍ୟତା ଯାଞ୍ଚ କରିବା ଆବଶ୍ୟକ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ବିତର୍କ ଜାରି ରହିଛି ଏବଂ ଆଗକୁ ଏହା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା।